ମତେ ଖତେ ଉଠଉଥିଲା ହାତ ମାରିବା ପାଇଁ।
ଖଟା ଲାଗୁନି ତାକୁ।
ଉଠଉଥିଲା ହାତ ମାରିବା ପାଇଁ।
ଇଏ ତ ମାଉସୀ ଲୋ, ଇଏ ମାଉସୀ ପଳେଇଲା।
ସେ କୋଳି ବସିକି ଭାରି ମଜା।
ସେ ସବୁ ଖାଇସାରିଲେ।
ନାଇଁ, ଦି ଚାରିଟା ଥିଲା ତା ଦେହରେ।
ଦଉଛି ର ଆ।
ସେ ଘର ଭିତରେ ପଶିଯାଇଛନ୍ତି।
ଘର ଭିତରେ ଆଉ ବସନ୍ ନା?
ନା, ଦି ଜଣ, ଜଣେ ପଶିଲା, ତା ପଛକୁ ମୁଁ ଦୌଡ଼ିକି ଆସିଲି, ଆଉ ଜଣେ ବସିଗଲା।
ତୁ କଣ ଦେଖିପାରିଲୁ?
ମତେ ଖତେ ଉଠଉଥିଲା ହାତ ମାରିବା ପାଇଁ।
ଖଟା ଲାଗୁନି ତାକୁ।
ଉଠଉଥିଲା ହାତ ମାରିବା ପାଇଁ।
ମାରିବା ପାଇଁ ଉଠିଲା।
ସେଇଠି।
ହଉ ଚାଲ।
ଖଟା ଲାଗିବନି।
ଅନା ଲୋ, କେମିତି ବସିଛି ଅନା ଓ।
ଜଷ୍ଟ ଭିଡ଼ିଓ କରିବା ବାକି ଆସିଲା।
ହେଲେ ତମର ସେ ଯା, ଯା।
ମନ୍ଦାର ଗଛ ଖାଇଦେଲା ଲୋ, ଖାଇଦେଲା ଗୋଟା।
ଏ।
ହେଇ ହେଇ ହେଇ।
ବଡ଼ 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 ବଡ଼, ଯା ଯା। ଆଉ ବସନି ତ?
ନା।
ଆଉ ଗୋଟେ ଖାଉଛି।
ଖାଇଦେଲା ଲୋ, ସେ କଡ଼ଟା ଖାଇଦେଲା ଲୋ।
ବନ୍ଦ କର, ବନ୍ଦ କର, ଚାଲ। ଭାଇ ଶୋଇ ସେଠି। ଆଉ ଗୋଟେ ଖାଉଛି କେମିତି। ଗଲୁ ନା?
ତୁ ନେଇ ଯାଉନୁ, ପତ୍ରଟା ନେଇ ପଳା।
ହଁ, ପତ୍ରଟା ନେଇକି ପଳେଇବ ଆଉ ସଇଲା। ଭୋଜି ଖାଇବାକୁ ଆସିଛି ମାଙ୍କଡ଼।
ଭାଉଜ ଦେଖିଥାନ୍ତୁ ତ ନେଇ ରଖିଦେବ ସେ ଏମିତି।
ଭୋଜି ଖାଇବାକୁ ଆସିଛି ମାଙ୍କଡ଼, ଖାଉଛି ବସିକି ଭୋଜି ଥାଳି ପକେଇକି। ଯା ହଉ ଝିଅ।
ଯେମିତି ନିମନ୍ତ ଥାଳିରେ ନିମନ୍ତ ଥାଳିରେ ଯେମିତି ଖାଏ ନା, ସେଇଭଳିଆ ସେ ଖାଉଛି।
ଆଉ ହଁ। ନିମନ୍ତ୍ରଣ ଖାଇଲେଣି ମାଙ୍କଡ଼। କଳିଯୁଗ ମାଙ୍କଡ଼ ନିମନ୍ତ୍ରଣ ଖାଇଲେଣି ଥାଳି ପକେଇକି। କଣ କହିବ କୁହ?
ଖାଇଦେଲା ଲୋ। କଡ଼ଟା ହେଇଥିଲା ଲୋ।
ହଁ ପା, କଢ଼ଟା, ଛୋଟିଆ କଢ଼ଟା ବାଡ଼ି ପାଖରେ କଣ ହେଇଥିବ କେ ଲୋ ମା ଲୋ। ଆସିଛନ୍ତି ବୋଝେ ଲୋ। ଚାଲ ଲୋ ଚାଲ, ସେ ତ ତାର ଖାଇକି ଉଠିବ ଆଉ ଚାଲ।
ମଞ୍ଜିଟା ଫୋପାଡ଼ି ଦଉଥିଲ, ଚୋପା ଗୁରା ଖାଇ।
ମଞ୍ଜି ଖାଇ ଫୋପାଡ଼ି ଦଉଛି। ମତେ ଶୁଭିଲା ଟିକେ ଟିକେ ୟା ପାଟି। ପୁଅ ଶୋଇଛି, ଚାଲ ଯିବା। ଚାଲ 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 ବୋଲ ଆ, ତାକୁ ଥୋଇକି ଆ। ତୁ ଆସେ, ମୋ ଛୁଆ ଶୋଇଛି ସେଠି।
କବାଟ ତଳେ ଖଡ଼ ଖଡ଼ କଲାଣି। ମୁଁ ତଳେ ଯୋଉ ଭିଡ଼ିଓ କରୁଥିଲି, ମୁଁ ଉପରକୁ ଆସିକି ଯିବ।
ଏଇ ଲୋ। ଚାଲ ଚାଲ ଚାଲ, ଦେଖିବା ମୋ ଛୁଆ ଶୋଇଛି।
କବାଟ କିଏ ଖଡ଼ ଖଡ଼ କରୁଥିଲା?
କଣ ତାକୁ ଏଇ ଲୋ ଖାଇଗଲା ଲୋ। ଏଇ, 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 ମୋ ଗଛ ଖାଇଗଲା, ଦେଖିବୁ ନା ଏଖିଣା? ହଁ, ସେ ଉପରେ ତା ଗଛଟା ସବୁ ଖାଇକି ନଣ୍ଡା କରିଦେଲା। ମୋ ମା କେମିତି ଅନେଇଛନ୍ତି। ଭଗବାନ ଭଗବାନ, ସବୁ ଖାଇଗଲା।
ଆଉ ସେଇ ଏଇଭଳିଆ ଦିନ ହେଇଥିଲା, ମୋ ରୁମରେ ହଉଛି ସବୁ ଡ୍ରେସ୍ ସଜାଉଥିଲେ, ଆସି ପଶି ଯାଇଥିଲେ ହଜାରଟା ମାଙ୍କଡ଼।
ମା ଆସି ବସିଲେଣି, ବସ।
ଏ ଯଦି ଖବରଦାର ମୋ ଗେଣ୍ଡୁ ଗଛ କିଏ ଖାଇଥିବ, ଖାଇଦେବି। ଓ ଚୁଟ ଚୁଟ ଗେଣ୍ଡୁ ଗଛ, ମୋ ଗେଣ୍ଡୁ ଗଛ ଖାଇବାକୁ ଆସିଛନ୍ତି।
ବଦମାସ ନେଇକି ତାଙ୍କର କୋଳି ଗୋଟେ ପତ୍ରରେ ପତ୍ରରେ ଶୁଖେଇଥିଲେ, ତାକୁ ସବୁକୁ ମାଙ୍କଡ଼ ଖାଇଦେଲା। ନେନ୍ ଲୁଗା ଫୁଗା। ପୁଅଟା ମୋର ଶୋଇଛି, ମୋର ଜଷ୍ଟ ଟିକେ ଆଖି ବୁଜି ହେଇ ଆସୁଥିଲା। କଣ କରୁଛୁ ତୁ? ଏ ବଦମାସ।
ଫେର ମୁଁ ଦେଖିଛି।
ମତେ ଶୁଭୁନି ତା ଡାକ ଶୁଭୁନି, ଖାଲି ମୁଁ ଡାଉଟରେ ଗୋଟେ ଚିଲେଇଲା ଭଳିଆ ଶୁଭିଲା, ମୁଁ ଦୌଡ଼ିଛି କସିକି। ଏଇଟା ହେଲା ମାଙ୍କଡ଼ ପଶିଲାଣି ତ। ଆଉ ସତୁ ସତ ଗଲା ବେଳକୁ ସବୁ ମାଙ୍କଡ଼ ପଶି ଯାଇଛନ୍ତି ପୁରା ଆମ ଘର ରୋଷେଇ ଘର ପର୍ଯ୍ୟନ୍ତ। ହେଲା, ଆକୁ ନାଲି ଆଖି ଦେଖାଇକି ପଶି ଯାଇଛନ୍ତି।
ନା, ମତେ ଯେତେବେଳେ ଦେଖିଲି ସବୁ କୋଳି ଖାଉଛନ୍ତି, ଆଣ୍ଟିକୁ ଡାକିଲି। ଆଣ୍ଟି କହିଲେ ସେ ଖାଇଦିଅନ୍ତୁ। ସେଇଠି ମୁଁ ମୋର ଗୋଟେ ବାଡ଼ି ଧରିକି ଲାଷ୍ଟକୁ ବସିଲି। ବାଡ଼ିକୁ ଡରିଲେ ନା ଆସିବା, ମୁଁ ଗୋଡ଼ ଉପରେ ଗୋଟେ ଚଢ଼ିଗଲା ପା ଗୋଟେ ମାଙ୍କଡ଼ଟେ। ମୋ ଗୋଡ଼ ସୋଫା ଉପରେ ଗୋଡ଼କୁ ଏମିତି ଗୋଡ଼ ଉପରେ ରଖିକି ମୁଁ ବସି ଭିଡ଼ିଓ କରିବାକୁ ବାହାରିଛି, ଜଷ୍ଟ ଏମିତି ଖାଲି ଉଠେଇଯିବା, ଆସିକି ପହଞ୍ଚିଲେ। ହେଲା ଉଠି ସେଇଠୁ।
ମାନେ ସିଏ କହିବା କଥା ଯେ ତୋ ପରୀକ୍ଷା ଆସିଲାଣି, ତୁ ଏଇଟା ଭିଡ଼ିଓରେ ମନ ଦେ ନା, ପାଠଟା ପଢ।
କଣ ପାଇଁ?
ହେଲା, ଜଲ୍ଦି ଜଲ୍ଦି ଯା ତଳକୁ, ଜଲ୍ଦି ଯା।
ଆଉ ସିଏ ମାନେ ପାଠ ଯଦି ନ ପଢି ସେମାନେ ଯାଇକି ଲେଖିଦେବେ ମୋ ପରୀକ୍ଷାରେ ଆଉ।
ହଁ, ଆଉ
ସେ ଲାଗି ସେ ଆସି ସବୁ ମୋତେ ସାବଧାନ କରିଦେଇଛନ୍ତି ଆଉ।
ହଁ, ଠିକ କଥା, ଯା। କଣ କରିବ କୁହ? ଜଷ୍ଟ ମୁଁ ପୁଅକୁ ଟିକେ ଶୁଅଉଛି, ମତେ ଲାଗିଲା ମାଙ୍କଡ଼ ଆସିଲା ଭଳିଆ।
ମୁଁ ଫେର ବାଡ଼ି ଧରିଛି।
ମତେ ଚିଲେଇବା ଶୁଭିଲା, ଦେଖିଲା ବେଳକୁ ଉପରେ ମାଙ୍କଡ଼ ଗୋଡ଼େଇକି ଆସିକି ମୁଁ ଶୋଇ ପଇଲି ଟିକେ। ଏ ଯୋଉ ଶୋଇବାକୁ ଯାଉଥିଲି, ତା ଆବାଜ ଶୁଣିଲି, ତୁଟି ଗଲି। ଆସିକି ବାଇଗଣ ଛୋଟ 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 ବାଇଗଣ ହେଇଥିଲା, ତାକୁ ସବୁ ଖାଇ ଦେଇଛି।
ଟିକେ ଶୋଇପଇଲି। ଭାଇ, ଥଣ୍ଡା, ମୁଣ୍ଡ କ'ଣ ହେଇଯାଉଛି। ଶୋଇକି ଉଠିଲା ମାନେ ଜର ଜର ଲାଗୁଛି। ଟିକେ କାଢ଼ା ବସେଇକି ତୁଳସୀ ପତ୍ର, ଅଦା, ଗୋଲମରିଚ ଗୁଣ୍ଡ, ତେଜପତ୍ର ସବୁ ପକେଇକି କାଢ଼ା ଟିକେ ବସେଇଛି। ଟିକେ ମାର ମୋର କାଢ଼ା ପିଇବୁ, ତାପରେ ପୁଅ ଟିକେ ଖାଇବ। ତାପରେ ଟିକେ ଯାହା ଦେଖିବା। ସେ ପର୍ଯ୍ୟନ୍ତ ଆସିନାହାନ୍ତି ଡ୍ୟୁଟିରୁ, ଏପର୍ଯ୍ୟନ୍ତ ଖାଇନାହାନ୍ତି କିଛି। ତାଙ୍କ ପାଇଁ ପୁଣି ଖାଇବା କ'ଣ ବନେଇବି। ଚାଲ ଯିବା। ମୋ ପୁଅ ଖାଉଛି ବସି। କୁଆଡ଼େ କୁଆଡ଼େ ଆଇଲ? ଚା ଟିକେ ଆଣିକି ପିଉଛି ଯେ, ଟିକେ ଘିଅ ପକେଇକି ପିଉଛି ଯେ, ସେତିକି ସେ ପିଇ ଦଉନି। ହୁଁ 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 ହେଇ ଏ ମୋବାଇଲ ନାହିଁ, ମୋବାଇଲ ନାହିଁ, ରଖ, ଚୁପ୍ ସେ ରଖ ମୋବାଇଲ, ଚୁପ୍ ସେ ରଖ। ଖାତିରି ପଡ଼ୁନି ଏଠି ବିସ୍କୁଟ ଫୋପାଡ଼ି ଦେଇକି ମୋବାଇଲ। ହଁ, ରଖ। ସୁନା ପିଲା, ସୁନା ପୁଅ, ବିସ୍କୁଟ ଖାଅ ନା। ତୁମେ ଖାଇଦିଅ, ତୁମେ ଖାଇଦିଅ। ମା ସେଠି ବସିକି ଚା ପିଉଛନ୍ତି। ଓ ଆଜ୍ଞା, ନା ବାଇ ନୁହଁ, ଛୋଟ ଛୁଆ ବାଇ ଧରନ୍ତିନି ବାବା। ହଁ, ଗାଳି କରେ କିନ୍ତୁ ଓଠକୁ ମୋଡ଼ି ଦଉଛି। ଓ ନା, ବେଇ ନାହିଁ। ସନ୍ଧ୍ୟାବେଳେ ଟିକେ ନାଲି ପାଣି ନହେଲା ବେଳକୁ। ମନା କଲି, ମନା କଲି, ରଖ। ଆରେ ଗୁଡ୍ ବୟ, ଗୁଡ୍ ବୟ।
ବାଇଗଲା।
ବେଇଗଲା।
ବାଇଗଲା।
ହେ ହେ, ନାଲି ପାଣି ଟିକେ ପିଇବୁ କି? ଏ ଛୁଆମାନେ ବୁଝୁନାହାନ୍ତି ମୋବାଇଲ ଧରିବାର ପରିଣାମ, ପାଗଳା ହେଇଯାଉଛନ୍ତି ସବୁ। ଓଠକୁ ମୋଡ଼ି ପକଉଛି, କାହା ଗାଳି ସହିପାରୁନି। ଡ୍ୟୁଟିରୁ ଆସି ଖାଉଛନ୍ତି ରୁଟି, ଡାଲମା ଆଉ ଛେନାଗୁଡ଼ ଚକଟା। ପୁଅର ଖାଇବା ରେଡ଼ି ହେଇଗଲାଣି। ଚୁଡ଼ା ମିଶେଇକି ଖାଇବ। ଯିବ ହସ୍ପିଟାଲ, ଡକ୍ଟର ଦେଖେଇବ, ତାକୁ କାଶ ଛାଡ଼ୁନି। ମୁଁ ତାକୁ ଖୁଏଇ ଦିଏ ଟିକେ। ଯାଉଛି ତାକୁ ହସ୍ପିଟାଲ ନେଇ, ହୋମିଓପାଥି ଡକ୍ଟର ପାଖକୁ। ଏଠି ବସି କଥା ହଉଛନ୍ତି। ଚାଲ। ହେଇ ହେଇ ହେଇ, ଝାଡୁ କାଲା, ହେଇ ଝାଡୁ କାଲା, ଓଳେଇ ପକଉଛି। ଚାଲ।
କହନା, 7-8 ଦିନ ହେଲା ପଡ଼ିଥିନି।
ଚାଲ ଯିବା, କବାଟ ଖୋଲୁଛି। ତା ବାବା ଛେପ ପକେଇବାକୁ ଗଲେ, ସେ ଛେପ ପକେଇବାକୁ ଯାଇଥିଲା। ବିଲେଇକୁ ଦେଖିକି ସେ କଣ ହଉଛି?
ମୁତି ଦେଲା, ବିଲେଇ ଗଲା। ଓହୋ, କୋଉଠି କୋଉଟା?
ମି ଗଲା, ମି ଗଲା।
ଇଏ ତ ମାଉସୀ ଲୋ, ଇଏ ମାଉସୀ ପଳେଇଲା।
ମାଉସୀ ପଳେଇଲା। କୋଉ ମାଉସୀ?
ତା ମାଉସୀ ବା।
ବିଲେଇ ମାଉସୀ। ଦିଅ ବାବା, ବସ। ସେ ଗାଡ଼ିରେ ବସିଲେ ଟୋପି ପିନ୍ଧିବ। ହଉ, ତମେ ଘୁଞ୍ଚ।
ବୋଲୋ, ହଉ ଆସ, ବସ। ଚଢି ଆସ।
ନା, ସେ ଚଢ଼ି ପାରିବନି। ନିଅ, ଗୋଡ଼ରେ ବାଜିବ। ଦି ହାତରେ ଧର ମା। ହଁ, ଦେଖ, ଝୁଲିକି ଆସୁଛି।
ମାମା, ଟାଟା କରିଦିଅ।
ଟାଟା, ଟାଟା, ଉମା।
ଟାଟା ଟାଟା ଉମା ଟାଟା ଚାଲ। ହଁ, ଯାଉଛୁ, ଆସେ, ଆଇଲେଣି। ଓ ଚାଲ, ହଁ, ଚାଲ। ଆସି ପହଞ୍ଚିଗଲୁଣି। ତାକୁ ଓଜନ କରାହେଲା 45 କେଜି, ମାନେ ମୁଣ୍ଡ ଖରାପ। ଆଜି ବହୁତ ଭିଡ଼, ବହୁତ ଭିଡ଼ ଆଜି। ପାଣି ପିଇବ? ପଇସାଟା କାହାର ଥୁଆ ହେଇଛି?
ସେ ଯୋଉ ଲୋକ ନେଲେ ବଟେ ହଁ।
ଦେଖା ସରିଗଲା, ଚାଲୁ। ଚାଲୁ ଘରକୁ। ହଁ, କଣ ହେଲା? ଗରମ, ଓହୋ ଓହୋ, ଗରମ। ହସ୍ପିଟାଲରୁ ଆସିକି ମୋ ମୁଣ୍ଡ ଏତେ ଜୋର ବିନ୍ଧିଲା ଯେ କ'ଣ ଖାଇବେ ବୋଲି ଇପି ଟିକେ କରିଦେଲି। ରୁହ ରୁହ ରୁହ, ମୁଁ ଟିକେ ଖାଇଦିଏ ତଳେ। ହେ ତ ଭାରି ହଇରାଣ କରୁଛି ଛୁଆ ଖଣ୍ଡିକ। ମୋତେ ଇପିରେ ମୁଢ଼ି ଗୋଳେଇ ଖାଇବାକୁ ଭଲ ଲାଗେ। ର ହେ ହେ ହେ। ଝିଅ ବସି ଖାଉଛି, ମା ଖାଉଛନ୍ତି, ସେ ଯାଅ ଶୋଇପଡ଼ିଲାଣି ଯାଇ ନା। ଆମର ମୁଢ଼ି ଆଉ ସେଥିରେ ଝୁରି ଭଜା ପକେଇ ଗୋଳେଇ ଖାଇବା ମୋତେ ଭାରି ଭଲ ଲାଗେ। ନିଅ ଦିଅ, ଦଉନା, ତୁମେ ଖାନା ରାଗ।
ମାମୁ, ଦେଖୁଛ ନା ଏଇଟା କଣ କହୁଛି? ଦେବୀ କାଳୀ ଚାମୁଣ୍ଡାଙ୍କର ଜୟ।
ଠିକ୍ ଅଛି, ଆପଣ ସମସ୍ତଙ୍କୁ good night, tata, bye bye. ପୁଣି ଦେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ବାଏ। ଆକୁ ଆକୁ ଆକୁ।
ଧନ, ଟାଟା କରିଦିଅ, ଟାଟା ଟାଟା। ଉମା। ଆଉ ଗୋଟେ, ଆଉ ଗୋଟେ। ଠିକ୍ ଅଛି।